ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jatra Update Odia. ତ ଫ୍ରେଣ୍ଡସ୍, ଆଜି ହେଲା ଡିସେମ୍ବର 15। ଡିସେମ୍ବର 15ରେ ଚାଲନ୍ତୁ ଜାଣିବା କିଛି ଯାତ୍ରା ସମ୍ବନ୍ଧୀୟ ତଥ୍ୟ। କେଉଁ ଯାତ୍ରା କେଉଁ ଜାଗାରେ ପଡ଼ୁଛି, କାହାର କେଉଁ ନାଟକ, ସେ ବିଷୟରେ ମୁଁ ଆପଣଙ୍କୁ ଦେବି ସଠିକ୍ ଖବର। ତ ଭିଡ଼ିଓକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇବେ। ତ ଡେରି କରନ୍ତୁ ନା, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଯାତ୍ରା ମାୟାନଗରୀ, ତାରିଖ 15/12/2022, ସ୍ଥାନ କଲେଜ ଛକ, ରାୟଗଡ଼ା। ପଞ୍ଚମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ବାହା ସତ୍ୟବାନ ବାଡ଼ୁଅ ସାବି। ଦୁର୍ଗାଶ୍ରୀ ଗଣନାଟ୍ୟ, ତାରିଖ 15/12/2022, ସ୍ଥାନ ଗାଇସୀମା, ବରଗଡ଼। ପଞ୍ଚମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ମୋ ସ୍ତ୍ରୀର ନୂଆ ସ୍ୱାମୀ। ଯାତ୍ରା ସ୍ୱର୍ଣ୍ଣ ମହଲ, ତାରିଖ 15/12/2022, ସ୍ଥାନ ହରିପୁର, ସୁକିନ୍ଦା, ଯାଜପୁର। ଚତୁର୍ଥ ରଜନୀରେ ଆଜି ମଞ୍ଚସ୍ଥ କରିବ ତାର ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ଆଲ୍ଲାର ସେ ଗେହ୍ଲା ପୁଅ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ତାରିଖ 15/12/2022, ସ୍ଥାନ ବଲୁଅ ଜିରାଳ, ଢେଙ୍କାନାଳ। ଶେଷ ରଜନୀରେ ଆଜି ମଞ୍ଚସ୍ଥ କରିବ ଅନୁଷ୍ଠାନର ହାଇଲାଇଟ୍ ନାଟକ ସରିଗଲା ରାତି ସରୁନି ଗପ, ସରିଗଲା ରାତି ସରୁନି ଗପ। ଯାତ୍ରା ସ୍ୱପ୍ନ ମହଲ, ତାରିଖ 15/12/2022, ସ୍ଥାନ ପାଟଣାଗଡ଼, ବଲାଙ୍ଗୀର। ପଞ୍ଚମ ରଜନୀରେ ଆଜି ମଞ୍ଚସ୍ଥ କରିବ ଅନୁଷ୍ଠାନର ହାଇଲାଇଟ୍ ନାଟକ କଥା ତ ଏତିକି ତୁମେ ମୋ ପାଇଁ। ଧଉଳି ଗଣନାଟ୍ୟ, ତାରିଖ 15/12/2022, ସ୍ଥାନ ମାର୍କୋଣା, ବାଲେଶ୍ୱର। ଦ୍ୱିତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ହାଇଲାଇଟ୍ ନାଟକ ପିରତି ହାଟରେ ପ୍ରୀତି ମାଗଣା। ଅପେରା ସୂର୍ଯ୍ୟ ମନ୍ଦିର, ତାରିଖ 15/12/2022, ସ୍ଥାନ ତାରାତାରିଣୀ, ଗଞ୍ଜାମ। ତୃତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ହାଇଲାଇଟ୍ ନାଟକ ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା। ଯାତ୍ରା ଇନ୍ଦ୍ରଭୁବନ, ତାରିଖ 15/12/2022, ସ୍ଥାନ ମାହାଙ୍ଗା, କଟକ। ଦ୍ୱିତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତାରିଖ 15/12/2022, ସ୍ଥାନ ବେଲଗୁଣ୍ଠା, ଭଞ୍ଜନଗର, ଗଞ୍ଜାମ। ଚତୁର୍ଥ ରଜନୀରେ ଆଜି ମଞ୍ଚସ୍ଥ କରିବ ତାର ଅନୁଷ୍ଠାନର ନୂତନ ନାଟକ ତୋ ପ୍ରେମ ସବୁଠୁ ନିଆରା। ଅପେରା ସାଇ ଦୁର୍ଗା, ତାରିଖ 15/12/2022, ସ୍ଥାନ ବଡ଼ମ୍ବା, କଟକ। ଷଷ୍ଠ ରଜନୀରେ ଆଜି ମଞ୍ଚସ୍ଥ କରିବ ପୁଣି ଥରେ ଆଜି ସେହି ନାଟକ। ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ସେହି ନାଟକ ନା ଭୁଲ ତୋର ନା ଭୁଲ ମୋର। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ତାରିଖ 15/12/2022, ସ୍ଥାନ ନୂଆପଡ଼ା। ତୃତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ଲୁହ ସରୁନି କି ରାତି ସରୁନି। ରାଜଧାନୀ ଅପେରା, ତାରିଖ 15/12/2022, ସ୍ଥାନ ବିଶିନପୁର, କୋରାପୁଟ। ପଞ୍ଚମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଚନ୍ଦ୍ରବଦନୀର ଚଉଠି ରାତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ତାରିଖ 15/12/2022, ସ୍ଥାନ ବାଲିଝରି, ଆଠଗଡ଼, କଟକ।
ତୃତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂତନ ନାଟକ ବଡ଼ ଆଶା ମୋର ଶରଧାବାଲି। ରାଜଧାନୀ ଷଣ୍ଢ ଯାତ୍ରା ରଙ୍ଗମହଲ, ତାରିଖ 15/12/2022, ସ୍ଥାନ ସେଭେନ୍ଥ ବାଟାଲିୟନ, ଭୁବନେଶ୍ୱର। ଦ୍ୱିତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂତନ ନାଟକ ପୁରୁଷର ଦେହ ନାରୀର ମନ। ଇଷ୍ଟର୍ଣ୍ଣ ମିଡ଼ିଆ ପ୍ରେଜେଣ୍ଟସ୍ ଚକୋଲେଟ୍ ରଙ୍ଗମଞ୍ଚ, ତାରିଖ 15/12/2022, ସ୍ଥାନ ଅରୁଣା, ଚଣ୍ଡିଖୋଲ। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ବଞ୍ଚି ପାରିବିନି ତୋ ବିନା। ବାଘା ଯତୀନ ଲୋକନାଟ୍ୟ, ତାରିଖ 15/12/2022, ସ୍ଥାନ ବାଲିଗୁଡ଼ା, କନ୍ଧମାଳ। ତୃତୀୟ ରଜନୀରେ ଆଜି ପୁଣି ଥରେ ସେଇ ନାଟକ, ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ସେଇ ନାଟକ ମଝି ନଈରେ ଜୀବନ ଡଙ୍ଗା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ତାରିଖ 15/12/2022, ସ୍ଥାନ ଉଲୁଣ୍ଡା ଧନୁଯାତ୍ରା, ସୋନପୁର। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂଆ ନାଟକ ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା। ଅପେରା ସାଇ ସମ୍ରାଟ, ତାରିଖ 15/12/2022, ସ୍ଥାନ ବନିକା, ସୋନପୁର। ଶେଷ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଝୁରୁଥିବି ତତେ ଜୀବନ ସାରା, ଝୁରୁଥିବି ତତେ ଜୀବନ ସାରା। ଯାତ୍ରା ରାଜନନ୍ଦିନୀ, ତାରିଖ 15/12/2022, ସ୍ଥାନ ରେଢୁଆ, ଜଗତସିଂହପୁର। ଚତୁର୍ଥ ରଜନୀରେ ଆଜି ହାଇଲାଇଟ୍ କରିବ ନାଟକ ମଲ୍ଲିମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ଶ୍ୟାମକୁ ଦେବୀ। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର, ତାରିଖ 15/12/2022, ସ୍ଥାନ ବଡ଼ମ୍ବା, କଟକ। ଶେଷ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂତନ ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି, ତୁ ହସୁଥିବୁ ମୁଁ କାନ୍ଦୁଥିବି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଆଜି ପାଇଁ ଏତିକି, ଦେଖା ହେବ କାଲି ଗୋଟେ ନ୍ୟୁ ଅପଡ଼େଟ୍କୁ ନେଇ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ।